ଟପିକଟା ପରିବେଷଣ କରାଯାଇପାରେ। ସମୟ ଦେଖିକି ଯୋଗୀ କେତେ ସମୟ ଯାଉଛି, ତାପରେ ଦେଖିବା। ଆସନ୍ତୁ ଯୋଗୀ।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣଂ। ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୂନାଂ ପତେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟଂ, ବନ୍ଦେ ଭକ୍ତ ଜନଶ୍ରୟଂ ବରଦଂ, ବନ୍ଦେ ଶିବ ଶଙ୍କରଂ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ, ମୋ କଳା ମାଣିକରେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ, ମୋ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଉଡ଼ି ବାବୁରେ ହୃଦୟ ରତ୍ନ ହାରା କଳା ମାଣିକରେ, ମୋ କଳା ମାଣିକରେ। ମୋ ଜୀବ ଜୀବନ, ମୋ ଜୀବ ଜୀବନ, ତୁହି ନୟନ ପ୍ରତିମା, ତୋତେ କି ପାଶୋରି।
କଳା ମାଣିକରେ। ବାବୁରେ, ନାଥପଟା ଗାଁମୁଣ୍ଡରୁ ଅଧା ପର୍ଯ୍ୟନ୍ତ ଆସିଲା, କାହିଁ କେଉଁଠି ଭିକ୍ଷା ମୁଠିଏ ମିଳୁନି। ଏ ବାବୁମାନଙ୍କୁ, ମୋ ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା ବାବା, ଟିକେ ଭିକ୍ଷା ମାଗଣ କରିବା। କରେ କେନ୍ଦରା ବଜାଇ ମାଗୁଛି ଆତୁର ହୋଇ, ଦିଅଲୋ ମା ମାଉସୀ ମୁଠିଏ ଭିକ, ଦିଅଲୋ ମା ମାଉସୀ ମୁଠିଏ ଭିକ। ବହୁ ପଥ ଶ୍ରାନ୍ତ ହୋଇ ଆସିଛି ଏଠାକୁ ଧାଇ, ନ କର ହେ ବାବୁ ମାନେ ମୋତେ ନିରେଖ, ନ କର ହେ ବାବୁ ମାନେ ମୋତେ ନିରେଖ। ଚାଲି ଚାଲି ଗଲି ଥକି, ଚାଲି ଚାଲି ଗଲି ଥକି, ଦିଅ ବାବୁ ଭିକ୍ଷା ମୁଠେ ହସ୍ତକୁ ଟେକି। ନାଥ ଥାଳେ ଦେବ ଦାନ, ହେବ ବାବୁ କୋଟି ପୁଣ୍ୟ, କଲ୍ୟାଣ କରିବେ ପ୍ରଭୁ ଭୋଳା ଶଙ୍କର, କଲ୍ୟାଣ କରିବେ ପ୍ରଭୁ ଭୋଳା ଶଙ୍କର। ହେ ବାବୁ କର କଲ୍ୟାଣ, ମୋ ବାବୁ କର କଲ୍ୟାଣ। ହେ ଅନାଥ ନାଥ ଥାଳେ, ହେ ଅନାଥ ନାଥ ଥାଳେ, ଦିଅ ମୁଠେ ଦାନ, ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ପୂର୍ବେ ବାପ ଥିଲେ ଭିକ୍ଷାବୃତ୍ତି କରୁଥିଲେ, ପୂର୍ବେ ବାପ ଥିଲେ ଭିକ୍ଷାବୃତ୍ତି କରୁଥିଲେ। କୁଳ ବ୍ୟବସାୟ ମୋର, କୁଳ ବ୍ୟବସାୟ ମୋର, ବିତି ଯାଏ ଦିନ, ହେ ବାବୁ କର କଲ୍ୟାଣ, ହେ ବାବୁ କର କଲ୍ୟାଣ। ବାବା, ଅତି ଲୋଭରୁ ମୃତ୍ୟୁରେ ବାବୁ।
ଅଳ୍ପରେ ସନ୍ତୁଷ୍ଟ ହେବା ମଣିଷ କର୍ତ୍ତବ୍ୟ ବାବା। ସିଆଡ଼େ ଅନା ନା, ସିଆଡ଼େ ଅନା, ନାଥ ଥାଳରୁ ନେଲେ ଭିକାରୀ ଅବସ୍ଥା ହବ। ମାଗିବୁ, ମୁଁ ଟଙ୍କାଟା ଦେଲେ ତୋର କାମରେ ଲାଗିବ। ନେବନି? ନାଇଁ, ସହଦେବ ନେବନି ନା, ତାର ସହଦେବ ମନ୍ତ୍ରୀ ଭାବରେ ବଜ ବାବେ ଗନ୍ତବ୍ୟ ପଥରେ ଯିବା। ଯୋଗୀ ହେଲି ବାହାର ଏନ୍ଦରା ବଜାଇ କର, ଯୋଗୀ ହେଲି ବାହାର। ରାମ ନାମ ଗାଇ ଗାଇ, ପ୍ରଭୁ ନାମ ଗାଇ ଗାଇ, ଭିକ୍ଷା ମାଗେ ବାର ଦ୍ୱାର, ଯୋଗୀ ହେଲି। ଶୁଣନ୍ତୁ ଜ୍ଞାନୀ ବିଦୁଷ, ମୋର ତଲେ ଗ୍ରାମେ ବାସ। ତୀର୍ଥ କରୁଥିଲି ବୁଲି ଦେଶ ବିଦେଶ। ଆଜ୍ଞା, ଗୋପ ବୃନ୍ଦାବନ କାଶୀ ହେ, ଗଙ୍ଗା ଗୟା ବାରାଣସୀ। ମହୋଦଧି କୂଳେ ସ୍ନାନ ଶ୍ରୀକ୍ଷେତ୍ରେ ଆସିଲେ। ସହଦେବ, ପୁରୀ ସମୁଦ୍ର ଦେଖିଛୁ? ମହୋଦଧି କୋଉଟା ଜାଣିଛୁ? ପୁରୀ ସମୁଦ୍ର କୂଳରେ ଯୋଉ ଅଛି, ସେଇଟା ହେଲା ମହୋଦଧି। ସେଇଟା କେବେ ସ୍ନାନ କରିଛୁ? ଦେଖି କରିନୁ? ଜାଣିନି ଆଉ। କିରେ, ଦେଖି ବଙ୍ଗାଳୀ ତରୁଣୀରେ ମନେ ପଡ଼େ ଯୋଗିଆଣୀ। ଦେଖି ବଙ୍ଗାଳୀ ତରୁଣୀରେ ମନେ ପଡ଼େ ଯୋଗିଆଣୀ। ମନ ହୁଏ ଛନ ଛନ, ମୁଁ ଆସେ ବନ। ଆଜ୍ଞା, ଘରେ ନାହିଁ ନାରୀ ବର, ମନ ହେଉଛି ଅସ୍ଥିର। ଖୋଜିବାକୁ ପ୍ରିୟା ମୋର ମୁଁ ହେଲି ବାହାର। ବେଶୀ ବାଟ ଖୋଜି ହବନି, ସିଧା ସର୍ଟରେ ପହଞ୍ଚିବା। କୋଉଠିକି? କହିଲା, ପ୍ରିୟା ବିନା ପ୍ରାଣ ପୀଡ଼ା ମୁଁ ଛାଡ଼ି ଗଲାଣି ମୁଁ ହାରା। ବାଟେ ଘାଟେ ହୋଇ ଛିଡ଼ା ଆସେ ଜୋର ଡାଲେ। ଆଜ୍ଞା, ଦେଖିଥିଲେ ଦିଅ କହି ହେ, କେଣେ ଗଲେ ପ୍ରାଣ ସହି। ସଭାରେ ଦିଅ ତାଇ ହୁଏ ବିନୟ।
ହ୍ୟାଲୋ।
ହ୍ୟାଲୋ।
ଓ ନାଥେ।
ଆଜ୍ଞା, ଜୁହାର ଆଜ୍ଞା, ଜୁହାର।
ଜୁହାର ଜୁହାର।
ଆଜ୍ଞା।
କି ଆମ ଗାଁ ଜରଡ଼ାରେ ଆଜି ମା ସରସ୍ୱତୀ ଦେବୀଙ୍କର ପୂଜା ମହୋତ୍ସବ ଉପଲକ୍ଷେ ଅନେକ ସାଧୁସନ୍ଥ ଅତିଥି ଅଭ୍ୟାଗତ ଯୋଗୀ ଯୋଗିଆଣୀ ମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା।
ଆଜ୍ଞା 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 ଆଜ୍ଞା
ହୁଏତ ଆପଣଙ୍କୁ କେବେ ଦେଖା ନଥିଲା, ହଠାତ୍ ଆମ ଗାଁ।
ପ୍ରବେଶ କଲେ କାହିଁକି, ଟିକେ କହିଲେ ଭଲ ହୁଅନ୍ତା।
ବାବାରେ, ଦେଖୁଛୁ ଆଜି ପୂଜା ଚାଲିଛି ମାଙ୍କର। ଅନେଇଲୁ, ଆନନ୍ଦ ଜନ ପରଜାରେ କରନ୍ତି ମାଙ୍କ ପୂଜା। ଆନନ୍ଦେ ଜନ ପରଜାରେ କରନ୍ତି ମାଙ୍କ ପୂଜା। ପାଶେ ନାହିଁ ନାରୀ ରାଜା କରେ ମୁଖ ଜାରେ।
ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ପତ୍ନୀକୁ ଖୋଜି ଖୋଜି ଆମ ଗ୍ରାମରେ ପ୍ରବେଶ କରିଛନ୍ତି।
ଆଜ୍ଞା।
ତେଣୁ ଜନଗହଳି ଭିତରେ ହୁଏତ ଆପଣଙ୍କର ସହଧର୍ମିଣୀ ଥାଇପାରନ୍ତି। ତେଣୁ ଟିକେ ଯୋଗୀ ପ୍ରାଚୀନ ଦଣ୍ଡ ସ୍ୱରରେ ଯୋଗୀ ଆଣିକୁ ଡାକ।
ହଁ, ଆସଲ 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 ଆସଲ। ଛୁଆ ପିଲା ହେଇଥିଲେ ସିନା ଡାକିଥାନ୍ତି ତା ମା କି କଣ ଆସେ ବୋଲି। ମୁଁ ତ ବାହାଘର ହେଇକିନି ଆଇକିନି ଯାଇଛି ହେଇ ଖଞ୍ଜରେ ହାଡୁ, ସେଇଦିନ ଜଗା ଦାସ ଆଉ ଗାଁକୁ ଫେରିନି। ଆଜି ଫେରୁଛି ଯେ ଆଉ ଛୁଆ ପିଲା ଥିଲେ ସିନା ନାଁ ଧରି ଡାକିଥାନ୍ତି। କଣ ତା ନାଁ କି? ନାଇଁ, ନାଁ ଧରି ଡାକିବିନି। ଆସଲ ଆସ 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 ଆସ। ଆଇଲେ ଆଇଲେ ଆଇଲେ। ଗଜରାଜ ହଂସ ଗମନି ଆଜ ହେ ଗୁମାନ ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି। କିସ କହିଲା ରେ ଭାସ ଋଷି ଛୁରେ ମନା କରିସ। ହସି ହସି ଆସି ମୋର ଅଙ୍କେ ବସି, ହସି ହସି ଆସି ମୋର ଅଙ୍କେ ବସି, ଓଲଟି ଚୁମ୍ବିବୁ ମୀନ ନୟନୀ ଗଜରାଜ ହଂସ ଗମନି। ଆସିଗଲେ, ଦେଖିଲୁ ଦେଖିଲୁ ଦେଖେ। ଆହା ମୋର ମୋର ଆହା ମୋର ଆହା ମୋର ନିଧି କି ରଙ୍ଗେ ଉଭା ହୋଇଛି, ଆହା ମୋର ନିଧି କି ରଙ୍ଗେ ଉଭା ହୋଇଛି। ଶାଢ଼ୀ ସଜାଡ଼ି ଭିଡ଼ି ପିନ୍ଧିଛି, ଆହା ମୋର ଆହା ମୋର ନିଧି କି ରଙ୍ଗେ ଉଭା ହୋଇଛି, ଆହା ମୋର ନିଧି କି ରଙ୍ଗେ ଉଭା ହୋଇଛି। ତା ନୟନେ କଜଳ ଧାରେ ଧାରେ କାଟିଛି, ନବୀନାକୁ କେଡ଼େ ସୁନ୍ଦରରେ ମାନୁଛି। ତା ନୟନେ କଜଳ ଧାରେ ଧାରେ କାଟିଛି, ନବୀନାକୁ କେଡ଼େ ସୁନ୍ଦରରେ ମାନୁଛି। 9-6 ବୟସୀ ନବୀନା ବସୁକେଶୀ, 9-6 ବୟସୀ ନବୀନା ବସୁକେଶୀ, ପରଙ୍ଗା ପ୍ରିୟା ମୋର ହସି ଆସୁଛି। ଆମର ଦେଖେ ତାକୁ ମନ ପାଇଲେ ରଖ ତାକୁ। ତୁଇ ରଖିବୁ ନିଧି କି ରଙ୍ଗେ ଉଭା ହୋଇଛି ଆହା ବୟସ, ନିଧି କି ରଙ୍ଗେ ଉଭା ହୋଇଛି ଆହା ବୟସ, ନିଧି କି ରଙ୍ଗେ ଉଭା ହୋଇଛି।
ସ୍ୱାମୀ।
ନାଥ।
ହେ ନାଥ।
ହେ ସ୍ୱାମୀ।
କାହିଁକି ଏକା କରି ନାଥ ଗଲ?
କୁଆଡ଼େ ଛାଡ଼ି ଚାଲିଗଲ ନାଥ?
କେଉଁଆଡ଼େ ଗଲ, ଆଉ ପାଖକୁ ଫେରିଲନି ନାଥ।
ଇଏ କଣ ତମ ଭଲ ପାଇବା ସ୍ୱାମୀ?
କିମ୍ବା ମୁଁ ତମର ଦୋଷ କରିଥିଲି?
କାହିଁକି ଏମିତି ଅପରାଧ କରିଦେଲ ସ୍ୱାମୀ?
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ରାଧା ମାଧବ, ତମକୁ ପୂଜା କରିବାର କଣ ଏଇ ମୋର ପାଉଣା ପ୍ରଭୁ? ମୋ ନାଥ ଯେଉଁଠି ଥାଆନ୍ତୁ ନା କାହିଁକି, ଭଲରେ ରଖିଥିବା ପ୍ରଭୁ, ତାଙ୍କୁ ଭଲରେ ରଖିଥବ। କାହିଁ ଛାଡ଼ି ଗଲ ନାଥ ମୋର, କଲା ସାତ ପର। କାହିଁ ଛାଡ଼ି ଗଲ ନାଥ ମୋର, କଲା ସାତ ପର। କେଉଁଆଡ଼େ ଗଲ, କେଉଁଠି ରହିଲ? କେଉଁଆଡ଼େ ଗଲ, କେଉଁଠି ରହିଲ? ଦିନୁ ଦିନୁ କଲ ସାତ ପର, ହେ ନାଥ ମୋର। କାହିଁ ଛାଡ଼ି ଗଲ ନାଥ ମୋର, କଲ ସାତ ପର। ନାଥ। ବିବାହ ବେଦୀରେ କଉଡ଼ି ଖେଳରେ, ବିବାହ ବେଦୀରେ କଉଡ଼ି ଖେଳରେ, ତୁମେ ହାରୁଥିଲ ବାରମ୍ବାର, ହେ ନାଥ ମୋର। କାହିଁ ଛାଡ଼ି ଗଲ ନାଥ ମୋର, କଲ ସାତ ପର।
ଆଲୋ ମା।
ହଁ ଗୋ ମଉସା।
ଯେତେବେଳେ କର୍ଣ୍ଣକ ବେଦୀ ଉପରେ ମୁଁ କନ୍ୟା ସମ୍ପ୍ରଦାନ କରିଥିଲି,
ହଁ ଗୋ ବାପା।
ସେଇ କଣ୍ଠ ସ୍ୱର ପ୍ରାୟ ମତେ ଜଣାପଡୁଛି।
ତମ ଝିଅକୁ କଣ ଚିହ୍ନି ପାରୁନ ବାପା?
ପ୍ରାପ୍ତ ବୟସରେ ପଦାର୍ପଣ କରିଛି ମୁଁ, ତେଣୁ ମୋ କର୍ଣ୍ଣକୁ ହୁଏତ ସଠିକ ଭାବରେ ଶୁଭାଯାଉ ନାହିଁ, ଆଖିକୁ ସଠିକ ଭାବରେ ଦେଖାଯାଉ ନାହିଁ। ସନ୍ଦେହ, ନାରୀ ଜାତି ସହଜେ ସନ୍ଦେହୀ ଜାତି, ଟିକିଏ ସନ୍ଦେହ ମୋଚନ କରି ଭାଇ କିଛି ପ୍ରଶ୍ନ ପଚାରି।
ସାଉଣ୍ଡ ହେଲେ କେ କରିବ, ପୁଣି କଥା ନ କରିବ।
ପଚାରିଲି ଗୋ ମଉସା।
ଏତିକିରେ ଶୁଣ, ସାଉଣ୍ଡ ହେଲେ ପୁଣି କେ କରିବ, ଗୋଟେ ଆମକୁ ପାଟି କରିବ।
ଶୁଣ ଯୋଗୀ ବର, ଯେବେ ହେବ ବର, ହୋଇବ ମୋହର ନାଥ।
ଛାକିଦି ପଚାରିବୁ ଯିବା। ଗୋମତ ଋଷି ପରେ, ଗୋମତ ଋଷି ପରେ। ଗୋମତ ଋଷି ପରେ, ଗୋମତ ଋଷି ପରେ। କଂସ ନ ଯାଏ ଯମୁନା ତୀରରେ ନାଥ ସୁତ, ହେ ନାଥ ସୁତ। ମୂର୍ଧନା ଫାଟିବ ଏହା ସତ କଥା। ଆଉ କେଉଁ ଜନ ଥିଲା ଗୋ, ଆଉ କେଉଁ ଜନ ଥିଲା? କିଏ ଶାପ ତାକୁ ଦେଇନଥିଲା, ଜଗିଥିଲା କେନ୍ଦରା ବାଲା। ହୀନ ଭାଗୀରଥି ପଚାରିଲା ଏ ରୀତି
ଲୋ ମୋର ଯୋଗୀ ମଣି ପୁଛୁଅଛି ବାଣୀ, ସଧୀରେ ଶୁଣବ ଚନଲ। ଯାହା ପଚାରିଲୁ ସଠିକ ଭାବରେ ଠିକେ କରିବି ବର୍ଣ୍ଣନ। ଶୁଣିବେ ଗୁଣିକ ଜନ। ଯାହା ଶାସ୍ତ୍ରରେ ଅଛି ଲେଖନ ଗୋ, ଶୁଣିବେ ଗୁଣିକ। ଆରେ ଯୋଗିଆଣୀ କହିଲେ, ଗୋମତ ଋଷିଙ୍କ ଶାପ୍ୟରେ କଂସ ଯାଏନି ଗୋପପୁରରେ। ସେଇ ଗୋପପୁରକୁ ଆଉ କିଏ କାହା ଅଭିଶାପରେ ଯାଏନି।
ଖାଲି ବଢଉଥା।
ଗୋପପୁର ପାଖରେ ଗୋଟେ ନଦୀ ବହୁଛି, ଯମୁନା।
ନାଇଁ ଗୋ ନାଥ, ସେଇପରିକା ଆଉ କିଏ ଜଣେ ଏ କଳି ଯୁଗରେ କାହା ସାପ ପାଇ ସେ ଯମୁନା ନଦୀକୁ ପାର ହୁଏ।
ହଁ, କହୁଛି ଯେ। ଓହୋ, ତମେ ଏଇ ଆଡକୁ ଖସି ଆଇଲା, ପୁଣି କଳି ଆଡକୁ ନା କି?
କଳି
ଠିକ ବାଟକୁ ଯାଉଛ, ପୁଣି କହିଦେଲା ଆଡକୁ ଖସି ଯାଉଛ। କିଲୋ ସୌଭରି ଋଷି ସାପ୍ୟରେ ଲୋ, ସୌଭରି ଋଷି ସାପ୍ୟରେ। ଗରୁଡ଼ ନ ଯାଏ କାଳନ୍ଦୀ ତୀରେ, ଶୁଣୁଥାବାରେ ଶୁଣୁଥାବାରେ। ଏହା ଶାସ୍ତ୍ରର ଲେଖନୀ ବାରେ, ଶୁଣୁଥା ଧୀରେ।
ହଁ ଗୋ ମଉସା।
ସାଉଣ୍ଡ ଦେ। ଏଇଟା ସାଉଣ୍ଡ ଦେ।
ପ୍ରଶ୍ନର ଉତ୍ତର ମିଳିଲା?
ମଉସା ଗୋ।
ନାହିଁ।
ଏ ବାପା, କଥା ପଚାରୁଛି ଏଇ କରେ ରହୁଥିଲେ, ଏଇ ବାଟଟା କୁଆଡେ ମୋ ଶ୍ୱଶୁର ଘର ନାଇଁ, ବ୍ରଜନାଥପୁର କଣ୍ଢାଳୁଆଡ ବାଟ କହୁଛନ୍ତି, ମୁଇଁ କୁଆଡେ ଯିବି ଗୋ ବାପା?
ସାରେ ସାରେ, ସତ କଥା କଣ କହିଲା? ଯଦି ମୁଇଁ ବିଦେଶ ଆଡୁ ଫେରିଲା ବେଳକୁ ପଇସା ଗଣ୍ଡେ ହବର ଆଣିଥାଇତି, ତା ପାଇଁ ସୁନା ବନା ଗଣ୍ଡେ, ଆଜି ଆଉ ପଚାରିବାକୁ ପଡିନଥାନ୍ତା। ହେତକ ଆଉ ଆଣିନି। କଣ ପାଇଁ କହିଲ? ଶାସ୍ତ୍ର କହିଲା ଆଜ୍ଞା, ତମର ଯେତେ।
ଥାଉ, ତମେ ରାଜକୁମାର ବେଗିଆ ହେଇଥାଅ। ଏ କନ୍ଦର୍ପ ପରି ହେଉ ରୂପବନ୍ତ, ସେ ରୂପବନ୍ତ। ଗଣେଶ ପରି ହେଉ ସେ ପଣ୍ଡିତ, ହେଉ ପଣ୍ଡିତ। ଜନ୍ମ ଲଭି ଥାଉ ଦ୍ୱିଜ କୂଳରେ, ଦ୍ୱିଜ କୂଳରେ। ମାତଙ୍ଗକୁ ଜିଣି ଥାଉ ବଳରେ, ଥାଉ ବଳରେ। ଏ ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ମା ମାନଙ୍କ କେବେ, ଧନ ନାହିଁ ଯେବେ। ମାଲୋ, ବାପା ମୋର କାମକୁ ଯାଇଛି, ଆଇଲା ବେଳକୁ ମା ମୋର ଯଦି ପକେଟରେ ହାତ ପୁରେଇଲେ 500 କି 1000 ବାହାରିଲା, ଯାହା କହିବେ ଖାଇବା ପାଇଁ ବାପାକୁ ଦିଆଯିବ।
ଇଏ
ଯଦି ହାତ ଯେମିତି ସିଧା ଯାଇଛି ସେମିତି ଖାଲି ବାହାରିଲା, ଭାତ ତ ଭାତ, ପାଣି ଟିକେ ମାଗିଲା ବେଳକୁ ବି ମନ ହବନି ଦବା ପାଇଁ।
ବିଷ ଦେଇକିରି ମାରିବା କଥା।
ହଁ, ତୋ ଭଳିଆ ମାଇକିନା ତ ବିଷ ଦେଇ ମାରିଦେବେ। ଆଉ କହିଲା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ।
ତମକୁ ମୁଇଁ କହିଲି କି?
ଆଉ କହିଲୁ ବିଷ ଦେଇ ମାରିଦେବି ତୁଇ ମାଇକିନା ଖାଲି ପଇସା।
ତମକୁ କହିଲି? ଜଣେ ଜଣେ ଅଛନ୍ତି ନା, ମୁଁ ହେବେ କରିବି।
ନାଇଁ, ଏଇଠି ମୋର ନାହିଁ, ଏଇଠି ମୋର ଭଲ
ଏ ମା ସାଇ ମା ମାଉସୀ।
ଏ ନାଥ ଜଣକ ନିଶ୍ଚିନ୍ତ ଭାବରେ ତମର ହେଇଥିବ ବୋଧେ।
ଆଉ ମୁଁ ତମର ନୁହଁ, ତମର ନୁହଁ, ଏଇ ସତ କହିଲୁ।
ମହାଶାସ୍ତ୍ର ଜ୍ଞାନରେ ଅଧିକାରୀ ଅଛନ୍ତି ନାଥ ଜଣକ ବୋଧେ।
ସତ କଥା।
ସାରେ ସାରେ, ଇଏ ମୋ ପ୍ରେମ ଗୁଡ଼ିଆ ପସରା ଲୋ, ତୁମ ପ୍ରେମ ଗୁଡ଼ିଆ ପସରା, ଏ ଗୁମାନକୁ ତୋର ଗୁଡ଼ ମୁଁ ମଣିଲି, ଆଲୋ ଗୁମାନକୁ ତୋର ଗୁଡ଼ ମୁଁ ମଣିଲି, ଏ ସନମାନ ତୋର ଛେନା କାକରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା ଲୋ, ତୁମ ପ୍ରେମ ଗୁଡ଼ିଆ ପସରା। ଲାଲିଆ ତ ନୟନ ଡୋଳା କୋରା ମାନ ମିଠାଇ ସହିତେ ସୁମନ ହରା। ଓଷ୍ଠ ରସଗୋଲା ଅଧର ଜିଲାପି, ଓଷ୍ଠ ରସଗୋଲା ଅଧର ଜିଲାପି,
କେତେ ମିଠା।
ତୋ ନାସା ନବ ଖଣ୍ଡ ନବାତ ଶିରା, ପ୍ରେମ ଗୁଡ଼ିଆ ପସରା, ତୁମ ପ୍ରେମ ଗୁଡ଼ିଆ ପସରା ଲୋ, ତୁମ ପ୍ରେମ ଗୁଡ଼ିଆ ପସରା। ତୋ ବାଙ୍କ ଚାହାଣି ମତେ, ଆଲୋ ତୋ ବାଙ୍କ ଚାହାଣି ମତେ ହାଣି ଦେଲା ରେ, ମତେ ମାରି ଦେଲା ରେ ଚାରୁ ଚନ୍ଦ୍ରମା। ଏ ତୋ ନହକା କଟିକୁ ଦୋହଲାଇ ଦେଇ, ତୋ ନହକା କଟିକୁ ଦୋହଲାଇ ଦେଇ, ଆଲୋ କରି ଗମନା କି, ମୋ କରି ଗମନା କି କରିଦେଲା ରେ, ମତେ ମାରିଦେଲା ରେ ଚାରୁ ଚନ୍ଦ୍ରମା।
ଏ ସତରେ ତମେ ମାନ କରିଛ ନା କଣ? ମୁଁ ସେମିତି ତମକୁ ପାଉଥିଲି।
ମିଳନ ମିଳନ ସାରିଦିଅ।
ଆମ ମନ ଅଲଗାରେ।
ପଳେଇବା, ପଳେଇବା।
ପଳେଇବା।
ଆଉ
ଏ ଆସ ମଙ୍ଗଳାର ମାରି।
ଯିବେନି, ଯିବେନି, ବୋହିକି ନହେଲେ ଯିବେନି।
କି ଗୋ ମାଉସୀ, ଦେଖିଲ ମୁଇଁ କେମିତି ନାଥ ମୋର ବୋହି ପାରିବେ?
ରହିବେ। ରହିବେ।
କହିପାରିବନି? ସତ କଥା ମା କହିବ, ବାପା କୋଉଠି ଅଧିକା ତମେ ଖାଉନ। ନାରୀ ଜାତି ସବୁଠେ ପୁରୁଷଠୁ ଆଗରେ।
ବୁଦ୍ଧି ଜ୍ଞାନ ସବୁ ଗୁଣରେ ଡବଲ। ବୁଝିପାରିବନି, ମିଛ କହନି, ତୋ ନାଚ ଲାଗିବ। ସେ ତତେ ମୁଁ ଏତେ ଲୋକରେ କହିବିନି ବୋହୁ ବୋଲି।
ସତ ନା କଣ? ଏ ଆସ ମଙ୍ଗଳାର